Ladies and gentlemen, you are not ready for this.
ଏହି ସିନେମାଟି କେବଳ ଏକ ଆକ୍ସନ୍ ଫିଲ୍ମ ନୁହେଁ, ଏହା ଏମିତି ଏକ ବିତର୍କ ଯାହା ଭାରତୀୟ ସିନେମା ପ୍ରେମୀଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଜଣେ ବ୍ୟକ୍ତି ଯିଏ ନିଜ ଦେଶ ପାଇଁ ଶତ୍ରୁର ଦୁର୍ଗ ଭିତରେ ନିଜ ସ୍ୱାର୍ଥ ଏବଂ ପରିଚୟକୁ ଜଳାଞ୍ଜଳି ଦିଏ। କରାଚିର ଗଳିକନ୍ଦିରୁ ଆରମ୍ଭ କରି ଭାରତୀୟ ଗୁପ୍ତଚର ସଂସ୍ଥାର ଗୋପନ କୋଠରୀ ପର୍ଯ୍ୟନ୍ତ ଏ କାହାଣୀ ହେଉଛି ଧୁରନ୍ଧର 2 ସିନେମାର।
घायल हूं, इसलिए घातक हूं।
ଜଣେ ସାଧାରଣ ଦର୍ଶକ ପାଇଁ ଏହା ଏକ ରୋମାଞ୍ଚକର ଯାତ୍ରା ହୋଇଥିବା ବେଳେ ଜଣେ ପାରଖୀ ଜହୁରୀ ପାଇଁ ଏହା ଏକ ବିରାଟ ପ୍ରଶ୍ନବାଚୀ। ଗୋଟିଏ ପଟେ ବକ୍ସ ଅଫିସରେ ଟଙ୍କାର ବର୍ଷା ତ ଅନ୍ୟପଟେ ସିନେମା ପ୍ରେମୀଙ୍କ ମଧ୍ୟରେ ଏକ ବିରାଟ ମତଭେଦ। ତେବେ ପ୍ରକୃତରେ ସତ୍ୟ କ'ଣ? ଧୁରନ୍ଧର 2 ପ୍ରଶଂସାର ଜୁଆର ନା ସମାଲୋଚନାର ଝଡ଼? ଏ କାହାଣୀ ଆରମ୍ଭ ହୁଏ ଜସକିରତ ସିଂ ରଙ୍ଗୀଙ୍କୁ ନେଇ, ଯିଏ ନିଜର ମୃତ୍ୟୁଦଣ୍ଡକୁ ପଛରେ ପକାଇ ପାକିସ୍ତାନର କରାଚି ସହରରେ ହାମଜା ଅଲି ମାଜିର ସାଜନ୍ତି। ଜଣେ ଭାରତୀୟ ଗୁପ୍ତଚର ଯେତେବେଳେ ଶତ୍ରୁ ଦେଶର ସବୁଠୁ ଶକ୍ତିଶାଳୀ ଅଣ୍ଡରୱାର୍ଲ୍ଡ ଡନ୍ ପାଲଟିଯାଏ, ସେତେବେଳେ ସୃଷ୍ଟି ହୁଏ what if scenario. ନିର୍ଦ୍ଦେଶକ ଆଦିତ୍ୟ ଧର ଏ ଚଳଚ୍ଚିତ୍ରରେ ଭୌଗୋଳିକ ରାଜନୀତି ଏବଂ ବାସ୍ତବବାଦୀ ଆକ୍ସନର ଏକ ଅପୂର୍ବ ସମନ୍ୱୟ ରଖିଛନ୍ତି। କିନ୍ତୁ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପରେ ଦର୍ଶକଙ୍କ ମହଲରେ ଏକ ବିଚିତ୍ର ବିଭାଜନ ଦେଖିବାକୁ ମିଳିଛି। ଏଠାରେ ଦର୍ଶକ ଦୁଇଟି ଶ୍ରେଣୀରେ ବିଭକ୍ତ। ଗୋଟିଏ ଗୋଷ୍ଠୀ ପାଇଁ ଏହା ଏକ ମାଷ୍ଟରପିସ୍ ତ ଅନ୍ୟ ଗୋଷ୍ଠୀ ପାଇଁ ଏହା କେବଳ ଏକ ପ୍ରୋପାଗାଣ୍ଡା। ଗୋଟିଏ ପଟେ ସେହି ଦର୍ଶକ ଯେଉଁମାନେ ଏ ସିନେମାଟିକୁ ଏକ ସିନେମାଟିକ୍ ବିପ୍ଳବ ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଏହାର ଆକ୍ସନ୍, ସଙ୍ଗୀତ ଏବଂ ଉପସ୍ଥାପନା ଶୈଳୀ ଅତୁଳନୀୟ। ମାତ୍ର ଅନ୍ୟପଟେ ରହିଛନ୍ତି ସେହି ସମାଲୋଚକ ଯେଉଁମାନଙ୍କ ମତରେ ଧୁରନ୍ଧର 2 କେବଳ ଏକ ସୁସଜ୍ଜିତ ଆବରଣ, ଯାହା ଭିତରେ ରହିଛି ପ୍ରୋପାଗାଣ୍ଡା। ସେ ଯାହା ବି ହେଉ, ନିଶ୍ଚିତ ଭାବରେ ଏହା ଭାରତୀୟ ସିନେମାକୁ ଆନ୍ତର୍ଜାତୀୟ ସ୍ତରକୁ ନେଇଯାଇଛି। ଧୁରନ୍ଧର 2 ଏଇ ଦୁଇ ଭିନ୍ନ ମାନସିକତା ଭିତରେ ଏବେ ଏକ ବଡ଼ ଜିଜ୍ଞାସା ଜନ୍ମ ନେଇଛି। ଏହି ଦ୍ୱନ୍ଦ୍ୱାତ୍ମକ ସଫଳତା ଆଗାମୀ ଦିନରେ ସିନେମା ନିର୍ମାଣର ଧାରାକୁ କେଉଁ ଦିଗକୁ ନେଇଯିବ? ଆଗାମୀ ଦିନରେ ସିନେମା ବାସ୍ତବତା ନା ପ୍ରଚାରବାଦ ଏକ ବିଶାଳ ମାଧ୍ୟମ ଭାବେ ଛିଡ଼ା ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଶେଷରେ ଆମ ଦର୍ଶକଙ୍କୁ ପ୍ରଶ୍ନ, ଆପଣ ସେହି ପ୍ରଶଂସକଙ୍କ ଦଳରେ ଅଛନ୍ତି ନା ସମାଲୋଚକଙ୍କ ଶ୍ରେଣୀରେ ଅଛନ୍ତି? ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ।
Business breaking.